ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଚାଲିଗଲା ନିରୀହ ଜୀବନ। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାକଡ଼ରେ ବିପଦ ସଂକୁଳ ଭାବେ ରହିଥିବା ବଡ଼ ଶୁଖିଲା ଆମ୍ବ ଗଛ, ଯେଉଁଠି ମୃତ୍ୟୁ ଛକି ବସିଥିଲା। ଉକ୍ତ ଗଛର ଏକ ବଡ଼ ଡାଳ ଉପରେ ପଡ଼ି ଯୁବକଙ୍କ ମୃତ୍ୟୁ ଘଟଣା ଘଟିଛି ରାମଗିରି ଥାନା ଅନ୍ତର୍ଗତ ରାମଗିରିଠାରୁ ବେଡ଼ିଙ୍ଗ ଯିବା ରାସ୍ତା ବାଟମଙ୍ଗଳା ଛକ ନିକଟରେ। ମୃତ ହେଉଛନ୍ତି ରାମଗିରି ଗ୍ରାମର 19 ବର୍ଷୀୟ ସୁମନ ପାଇକ। ଦିନ ପ୍ରାୟ 12ଟା ସମୟରେ ରାମଗିରିଠାରୁ ବେକିଂ ରାସ୍ତାରେ ନିଜ ଜମିକୁ ଯିବା ସମୟରେ ବାଟମଙ୍ଗଳା ଛକଠାରେ ଥିବା ବହୁ ପୁରାତନ ବଡ଼ ଶୁଖିଲା ଆମ୍ବ ଗଛରୁ ଏକ ବିରାଟକାୟ ଡାଳ ତାଙ୍କ ଉପରେ ପଡ଼ିଯାଇଥିଲା। ତୁରନ୍ତ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ଗଛରେ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ନେଇ ପଞ୍ଚାୟତ ସମିତି ବୈଠକରେ ବନାଞ୍ଚଳ ଅଧିକାରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କୁ ହଟାଇବା ପାଇଁ ଲୋକେ ଅନୁରୋଧ କରିଥିଲେ। କିନ୍ତୁ ଅନୁଦାନ ନଥିବାରୁ ଉକ୍ତ ଗଛ ରାସ୍ତା କଡ଼ରୁ ନ ହଟାଇ ନଥିବା କହି ସଫେଇ ଦେଉଥିଲେ ବିଭାଗୀୟ ଅଧିକାରୀ। କିନ୍ତୁ ଆଜି ଅକାରଣରେ ଜଣେ ଯୁବକଙ୍କ ପ୍ରାଣହାନି ଘଟିଛି। ଯଦି ଲୋକଙ୍କ ଅନୁରୋଧ ପ୍ରକାରେ ପୂର୍ବରୁ ଗଛ ରାସ୍ତା କଡ଼ରୁ ହଟାଇ ଦିଆଯାଇଥାନ୍ତା, ତେବେ ଯୁବକଙ୍କ ମୃତ୍ୟୁ ହୋଇନଥାନ୍ତା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାମ ହେଉଛି ପୀତାମ୍ବର ପାଇକ। ମୁଁ ରାମଗିରିରେ ରହୁଛି। ଆଜି ଘଟଣା ହେଉଛି, ଆମେ ତିନି ସାଙ୍ଗ ହେଇକି ବିଲ ଆଡ଼େ ଯାଉଥିଲୁ। ସେ ବିଲ ଆଡ଼େ ଯିବା ସମୟରେ ଗୋଟେ ବାଟମଙ୍ଗଳା ବୋଲି ମନ୍ଦିରଟି ଅଛି, ତା ପାଖରେ ଗୋଟେ ବଡ଼ ଶୁଖିଲା ଗଛଟି ଅଛି। ସେ ଗଛଟି ହଠାତ୍ ଗୋଟେ କୁଆଟି ଭାଙ୍ଗିକି ଆମ ସାଙ୍ଗ ଉପରେ ପଡ଼ିଗଲା। ଆମେ ତିନି ଜଣ ମିଶିକି ଯାଉଥିଲୁ। ଜଷ୍ଟ ଟିକେ ଉପରେ ପଡ଼ିଯିବାରୁ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲକୁ ନେଇକି ଗଲୁ ରାମଗିରି। ସେଇଠାରୁ ଡକ୍ଟର ରେଫର କରିକି ପାରଳାଖେମୁଣ୍ଡିକି ପଠାଇଲେ। ପାରଳାଖେମୁଣ୍ଡିରେ ବର୍ତ୍ତମାନ ଆଉ ଡକ୍ଟର ମୃତ୍ୟୁ ଘୋଷଣା କରିছে।
ଆଜ୍ଞା, ନିହାତି ତ ଗୋଟେ ଆମେ ଗ୍ରାମବାସୀ ହିସାବରେ ଏଇଟା ଗୋଟେ ମର୍ମାହତ ଘଟଣା। କାହିଁକି ଗୋଟେ ନିହାତି ଯିଏକି ଯୁବପିଢ଼ି, ପ୍ରଥମ ଥର କରି ଯୁବ ଅବସ୍ଥାରେ ପ୍ରବେଶ କରୁଥିବା ଗୋଟେ ପିଲା ହଠାତ୍ ଗୋଟେ ମୃତ୍ୟୁବରଣ କରୁଛି, ଏଇଟା ଗୋଟେ ନିହାତି ଦୁଃଖର କଥା। ସାହି ଲୋକ ସମସ୍ତେ ଦୁଃଖର ସହିତ ସମସ୍ତେ ଅଛନ୍ତି। କାହିଁକି ଯଦି ଏଭଳିଆ ଘଟଣା କେତେବେଳେ ଘଟୁଛି? ଯେତେବେଳେ ପ୍ରଶାସନଙ୍କର ଅଭାବ ରହୁଛି। କାହିଁକି ଯଦି ରାସ୍ତା କଡ଼ରେ ଶୁଖିଲା ଗଛଟାକୁ ଯଦି ଆଗରୁ କଟା ଯାଇଥାନ୍ତା, ତାହେଲେ ଏଭଳିଆ ଘଟଣା ଘଟିନଥାନ୍ତା। ଏଇଟା ଆଗରୁ ଲୋକମାନେ ବି କହିଛନ୍ତି, ବହୁତ କମ୍ପ୍ଲେନ୍ ବି ଦେଇଛନ୍ତି ଯେ ଆଉ କିଛି କିଛି ଗାଁ ସାଇଡ଼ରେ ଯେତିକି ଆମ ରାସ୍ତା କଡ଼ରେ ଯେତିକି ଗଛ, ଶୁଖିଲା ଗଛ ଅଛି, କାଟିବା ପାଇଁ ଅନୁରୋଧ ବି କରାହେଇଛି। କିନ୍ତୁ ସେ ଜିନିଷଟା କଟାଯାଇ ପାରିନଥିଲା, ଯଦ୍ୱାରା କି ଏ ଘଟଣା ଘଟିଯାଇଛି। ଯଦି ଗଛଟା କଟାଯାଇଥାନ୍ତା, ତାହେଲେ ମୃତ୍ୟୁ ଯେଉଁ ପିଲାଟା ମୃତ୍ୟୁ କରିଛି, ମୃତ୍ୟୁବରଣ କରିଛି, ସେଟା ଘଟିନଥାନ୍ତା। ଆଜ୍ଞା, ଆମେ ଚାହୁଁଛୁ ପ୍ରଶାସନ ଆ ପ୍ରତି କିଛି ପଦକ୍ଷେପ ନେଉ, ଫର୍ଦର ଏଇଭଳିଆ ଘଟଣା କିଛି ନ ଘଟୁ। ପ୍ରଶାସନ ଆ ପ୍ରତି କିଛି ସଚେତନ ହେଲେ ଆମେ ଲୋକମାନଙ୍କ ସହିତ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।